ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଠାରେ ଥିବା ସୁଧାର ଗୃହରୁ ତିନି ଜଣ ଅନ୍ତେବାସୀ ଫେରାର ମାରିଛନ୍ତି। ସୂଚନା ଅନୁସାରେ, ସୁଧାର ଗୃହରେ ରହୁଥିବା ଅନ୍ତେବାସୀଙ୍କ ମଧ୍ୟରୁ ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଥିବା ଝାରସୁଗୁଡ଼ା ଅଞ୍ଚଳର ଗୋଟିଏ ମା ଝିଅ ଏବଂ ଗତ ଏପ୍ରିଲ ମାସ 26 ତାରିଖରେ ଆସିଥିବା ବିନିକା ଥାନା ଅଞ୍ଚଳର ଜଣେ ଗର୍ଭବତୀ ମହିଳା ଫେରାର ହୋଇଛନ୍ତି। ଦୁଇ ପ୍ରହରର ସୁଯୋଗ ନେଇ ଦିନ ପ୍ରାୟ 3ଟା ପରେ ସୁଧାର ଗୃହର କୋଠରୀ ମଧ୍ୟରେ ଥିବା ଅନ୍ତେବାସୀମାନେ ଶୋଇଥିବା ବେଳେ ଅନ୍ୟ ଅନ୍ତେବାସୀମାନଙ୍କ ପାଖରେ ଥିବା ଗଚ୍ଛିତ ଟଙ୍କା ଚୋରି କରି ଫେରାର ମାରିଥିବା ଅଭିଯୋଗ କରିଛନ୍ତି ସୁଧାର ଗୃହର ସୁପରିଟେଣ୍ଡେଣ୍ଟ। ଏନେଇ ସୁପରିଟେଣ୍ଡେଣ୍ଟ ଫୋନ ଯୋଗେ ବୀରମହାରାଜପୁର ଥାନାକୁ ଖବର କରିଥିବା ଜଣାଇଛନ୍ତି। ଦୁଇ ଜଣ ମହିଳାଙ୍କ ସମେତ ଜଣେ ଛୋଟ ଶିଶୁ ଥିବା ସେ କହିଛନ୍ତି। ତେବେ କେଉଁ କାରଣରୁ ସେମାନେ ପଳାଇଛନ୍ତି ତାହା ଜଣାପଡ଼ିନାହିଁ। ସୁଧାର ଗୃହର କଡ଼ା ସୁରକ୍ଷା ଭିତରୁ କିଭଳି ଭାବେ ଅନ୍ତେବାସୀମାନେ ଫେରାର ମାରିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ସୁଧାର ଗୃହକୁ ଯୁବ ଜ୍ୟୋତି ଯୁବକ ସଂଘ ପରିଚାଳନା କରୁଛି। ବୀରମହାରାଜପୁରରୁ ରାଧାକାନ୍ତ ପଣ୍ଡାଙ୍କ ରିପୋର୍ଟ, କୌଶଳ ଟିଭି।
ସାର୍, ଆଜି ସ୍ଵାଧାର ଗୃହରୁ ତିନି ଜଣ ନେଇକି ଫେରାର ଅଛନ୍ତି। ଜଣେ ସରୋଜିନୀ ବାଗ, ବୟସ ତାଙ୍କର 28 ବର୍ଷ, ତାଙ୍କର ଛୁଆଟା 6 ବର୍ଷ। ଆଉ ଗୋଟେ ଝିଅଟା ବରଗଡ଼ ଥାନାର ଉଲୁଣ୍ଡା ଥାନାରୁ ଆମ ପାଖକୁ ଏପ୍ରିଲ 26 ତାରିଖ ଦିନ ଆସିଥିଲା। ସେ ଝିଅଟା ସମସ୍ତେ ଖାଇ ପିଇ ସାରିକି ଶୋଇଲା ପରେ, ଖରା ଯେହେତୁ ହେଉଛି, ସମସ୍ତେ ରୁମ୍ରେ ଶୋଇ ସାରିଲା ପରେ ଏମାନେ ତିନି ଜଣ କୁଆଡ଼େ ପଳେଇଛନ୍ତି। ପିଲାମାନେ ଆସିକି ସନ୍ଧ୍ୟା ଖାଇବା ମୋତେ ମାଗିଲା ବେଳକୁ, ଖୋଜାଖୋଜି କଲା ବେଳକୁ ଆମେ ତାଙ୍କର ପାଉନୁ ଖୋଜ ଖବର। ଥାନାରେ ମୁଁ ଜଣେଇଛି, ବାଇ ଫୋନ୍ ଜଣେଇଛି। ଖୋଜାଖୋଜି ଥାନାବାଲା ବି କରୁଛନ୍ତି, କିନ୍ତୁ ତାଙ୍କର କୌଣସି ଖବର ମିଳୁନାହିଁ। ଆଉ ମୋର ଏତିକି ଅନୁରୋଧ, ସେମାନଙ୍କର କେମିତି ଖୋଜିକି ବାହାର କରିବେ, ସେତିକି ଆପଣଙ୍କୁ ଅନୁରୋଧ କରୁଛି।